ହଲିଉଡର କୌଣସି ଫିଲ୍ମରେ ଆପଣ ଏମିତି ଗୋଟିଏ ରାଣୀଙ୍କର ପାଲିଙ୍କି ଦେଖିଥିବେ, କିନ୍ତୁ ଆଜି ମୁଁ ସତରେ ଆପଣଙ୍କୁ ଗୋଟିଏ ପାଲିଙ୍କି ଦେଖେଇବି, ଯେଉଁ ପାଲିଙ୍କିରେ 90 କେଜିର ସୁନା ଲାଗିଛି। ତେବେ ପାଲିଙ୍କି ଉପରେ ନଜର ପକାଇ ନେବା। ବ୍ରିଟିଶର ରାଣୀ ଏହି ପାଲିଙ୍କିରେ ବସନ୍ତି। 200 ବର୍ଷ ପୁରୁଣା ଏହି ପାଲିଙ୍କିକୁ ବ୍ରିଟେନରେ ଚଲାଯାଉଛି ଏବଂ ତା ଭିତରେ ଆପଣଙ୍କୁ ଲାଗୁଥିବ ଯେ ବ୍ରିଟେନର ରାଣୀ ବସିଛନ୍ତି, କିନ୍ତୁ ତା ଭିତରେ ବ୍ରିଟେନର ରାଣୀ ବସି ନାହାନ୍ତି। ହୋଲୋଗ୍ରାମ ବା 3D ପିକ୍ଚରକୁ ତା ଭିତରେ ସ୍ଥାନିତ କରାଯାଇଛି ଏବଂ ନିଜ ଚିତ୍ରକୁ ନିଜେ ଦେଖୁଛନ୍ତି ବ୍ରିଟେନର ରାଣୀ। 5000 ଲୋକର ଏହି ମହୋତ୍ସବକୁ ପାଳନ କରାଯାଉଛି ବ୍ରିଟେନରେ ଏବଂ ରାଣୀ ଏଲିଜାବେଥଙ୍କର ରାଜ୍ୟାଭିଷେକକୁ ପାଳନ କରିବା ପାଇଁ ଏହି ରଥ ସାଧାରଣ ଭାବରେ ଲୋକଙ୍କୁ ଆକର୍ଷିତ କରିଛି। ଆଜିର ଯୁଗରେ ଏତେ ସୁନାର ରଥ କେହି ଦେଖିନଥିଲେ। ସେଥିପାଇଁ କେବଳ ଏହି ରଥକୁ ଦେଖିବା ପାଇଁ, ପାଲିଙ୍କିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ସେହି ସ୍ଥାନରେ ଜମିଛି ଏବଂ ଲୋକମାନେ ସେହି ସ୍ଥାନକୁ ଯାଉଛନ୍ତି ଯେ ଆମେ ଦେଖିବୁ ଯେ 200 ବର୍ଷ ପୁରୁଣା ସଂସ୍କୃତି, କେମିତି ରାଣୀ ଏବଂ ରାଜା ଏହି ପାଲିଙ୍କିରେ ଯାଉଥିଲେ ଏବଂ ଆଜି ପର୍ଯ୍ୟନ୍ତ ଏ ପାଲିଙ୍କି ରହିଛି। ଆପଣ ଜାଣିଛନ୍ତି, ବ୍ରିଟେନରେ ଏବେ ବି କୁଇନ୍ କଲଚର ରହିଛି। ସେଠାରେ ରାଜା ଏବଂ ରାଣୀଙ୍କର ଗୋଟିଏ ପ୍ରକାର ଦାୟିତ୍ୱ ମଧ୍ୟ ରହିଛି। ଏହାକୁ ନେଇ କ'ଣ ରହିଛି ତଥ୍ୟ, କ'ଣ ରହିଥିଲା ଏହି ପାଲିଙ୍କିର କାହାଣୀ, ତା ଉପରେ ନଜର ପକାଇ ନିଅନ୍ତୁ ସିଧାସଳଖ ଭାବରେ। ଯଦି ଆମେ ଏହି ପାଲିଙ୍କିର କାହାଣୀ ଉପରେ ନଜର ପକାଇବା, ତେବେ ଆମେ ଜାଣିପାରିବା ବ୍ରିଟେନ ରାଣୀ ଏଲିଜାବେଥଙ୍କ ରାଜ୍ୟାଭିଷେକକୁ ପୁରିଛି 70 ବର୍ଷ। ଆଜିକୁ 70 ବର୍ଷ ପୁରିଛି ଏହି ସମାରୋହକୁ। ଏହି ସମାରୋହରେ ସାମିଲ ନ ହୋଇ ମଧ୍ୟ ରଥରେ ଦେଖାଦେଲେ ରାଣୀ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେମିତି ରାଣୀ ଦେଖାଗଲେ। ରାଣୀଙ୍କର 3D ହୋଲୋଗ୍ରାମକୁ ରଥରେ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ରଥରେ ଲାଗିଛି 90 କେଜିର ସୁନା ଏବଂ ଏତେ ସୁନା କେହି କେବେ ଦେଖିନଥିବେ। ଏହି ରଥରେ 96 ବର୍ଷୀୟ ରାଣୀଙ୍କର ଡିଜିଟାଲ ଇମେଜକୁ ସ୍ଥାନିତ କରାଯାଇଥିଲା। ଏମିତି ଲାଗୁଥିଲା ଯେ ରାଣୀ ସେଠି ବସିଛନ୍ତି। ଏହି ଉତ୍ସବକୁ 4 ଦିନ ଧରି ପାଳନ କରାଯାଉଛି ଦେଶରେ ଏବଂ 4 ଦିନ ଧରି ପାଳନ କରାଯିବ। ଏହି ରଥକୁ 4 ଦିନରେ ସ୍ଥାନିତ କରାଯିବ। 20 ବର୍ଷ ପରେ ଏହି ସୁନା ରଥକୁ ବାହାର କରାଯାଇଛି। 20 ବର୍ଷ ଧରି ଏହି ସୁନା ରଥକୁ ବାହାର କରାଯାଇନଥିଲା, ପ୍ରଥମ ଥର ପାଇଁ ବାହାର କରାଯାଇଛି। ରଥକୁ ଟାଣୁଛନ୍ତି 8ଟି ଧଳା ଘୋଡ଼ା। ଆଗରେ ରହିଛନ୍ତି 8ଟି ଧଳା ଘୋଡ଼ା, ଯିଏକି ରଥକୁ ଟାଣୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରଥର ନାଁ ହେଉଛି ଗଡ୍ ସେଭ୍ ଦ କୁଇନ୍, ରାଣୀଙ୍କୁ ରକ୍ଷା କରନ୍ତୁ ଭଗବାନ, ଏ ପ୍ରକାର ଏକ ନାରା ଏଠାରେ ଲେଖାଯାଇଛି। 1952ରେ ପିତାଙ୍କ ମୃତ୍ୟୁ ପରେ ରାଣୀ ହୋଇଥିଲେ ଏଲିଜାବେଥ ଏବଂ 96 ବର୍ଷୀୟ ରାଣୀ ଏଲିଜାବେଥଙ୍କର 70 ବର୍ଷର ଏହି କାହାଣୀକୁ ସେମାନେ ସେହି ସ୍ଥାନରେ ସ୍ଥାନିତ କରିଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି ଯେ ରାଣୀ ହୋଲୋଗ୍ରାମ ଚିତ୍ରରେ, 3D digital ଚିତ୍ରରେ କେମିତି ବସିଥିବା ଭଳି ଲାଗୁଛନ୍ତି ଏହି ପାଲିଙ୍କିରେ, ଯାହା ଲୋକଙ୍କୁ ଆକର୍ଷିତ କରିଛି। 5000 ଲୋକ ସେହି ସ୍ଥାନରେ ଭିଡ଼ ଜମେଇଛନ୍ତି। ରାଣୀଙ୍କୁ ଦେଖିବେ, ରାଣୀଙ୍କର ଚିତ୍ରକୁ ଦେଖିବେ ଏବଂ ରାଣୀଙ୍କର ହୋଲୋଗ୍ରାମ ଚିତ୍ର ଦେଖି ସେମାନେ ଏହି ମୁହୂର୍ତ୍ତକୁ ଜୀବନ ଯାକ ପାଇଁ ମନେ ରଖିବେ, କାରଣ ଏହା ବା ଏହି ପାଲିଙ୍କି ସବୁବେଳେ ବାହାରକୁ ବାହାରି ନଥାଏ। 20 ବର୍ଷ ପରେ ଏହି ପାଲିଙ୍କିକୁ ବାହାର କରାଯାଇଛି।